ରାତି ପ୍ରାୟ 12ଟା ବାଜିବ। ହଠାତ୍ ଆଖି ଜଳିବାକୁ ଆରମ୍ଭ ହେଲା। ଛାତି ଜଳି ପୋଡ଼ିଗଲା। କିଛି ବୁଝି ହେଲାନି କି ଜାଣି ହେଲାନି। ଭୟରେ ସବୁ ବାହାରକୁ ଚାଲି ଆସିଲେ। ଅଧା ରାତିରେ ଅଣନିଶ୍ୱାସୀ ହୋଇ ଉଠିଲା ରାଜଧାନୀ। ଗ୍ୟାସ୍ ଲିକ୍ ହେବା ପରେ ରାଜଧାନୀରେ ଦେଖାଦେଇଥିଲା ଭୟାନକ ସ୍ଥିତି। ସମସ୍ତଙ୍କ ଛାତି ଭୟରେ ଥରି ଉଠିଥିଲା। ଭୟରେ କିଏ ନାକରେ ଗାମୁଛା ମାଡ଼ି ବସି ରହିଲା ତ କିଏ ଆଖି ମୁହଁ ଘୋଡ଼େଇ ହୋଇ ଦୌଡ଼ିବା ଆରମ୍ଭ କଲା। ଭୁବନେଶ୍ୱର ଆଇଗିଣିଆ ଆଳୁଗତିର ମହାବୀର ଶୀତଳ ଭଣ୍ଡାରରେ ଆମୋନିଆ ଗ୍ୟାସ୍ ଲିକ୍ କରିବା ହେତୁ ଭୟରେ ଛତ୍ରଭଙ୍ଗ ଦେଲେ ଲୋକେ। ରାତି 12ଟା 45 ମିନିଟ୍ରେ ଏହି ଅଘଟଣ ଘଟିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର 10ଟି ଟିମ୍ ଅଘଟଣ ସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲେ। ଯଦି ଟିକେ ବିଳମ୍ବ ହୋଇଥାନ୍ତା, ତେବେ ଭୋପାଳ ଗ୍ୟାସ୍ ଟ୍ରାଜେଡି ଭଳି ସ୍ଥିତି ଭୟଙ୍କର ହୋଇଥାନ୍ତା। ଗ୍ୟାସ୍ ଲିକ୍ ହେବା ପରେ ପ୍ରବଳ ଦୁର୍ଗନ୍ଧ ଓ ଆଖି ପୋଡ଼ୁଥିବା ହେତୁ ଭୟଭୀତ ହୋଇଥିଲେ ସ୍ଥାନୀୟ ଲୋକେ। ପ୍ରଥମେ ଯେତେବେଳେ ସ୍ଥାନୀୟ ଲୋକେ ଏହି ଦୁର୍ଗନ୍ଧକୁ ବାରିପାରିଲେ, ସେଠାରେ ଉତ୍ତେଜନା ସ୍ଥିତି ଉପୁଜିଥିଲା। ପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ପରେ ଲୋକଙ୍କୁ ଘଟଣାସ୍ଥଳରୁ କିଛି ଦୂରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଶୀତଳ ଭଣ୍ଡାର ବନ୍ଦ ଥିବା ବେଳେ ଗ୍ୟାସ୍ ଟାଙ୍କିର ଭେଲ୍ କଟିଯାଇଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ଜଣାପଡ଼ିଛି। ତେବେ ଯଦି ଏହି ଆମୋନିଆ ଗ୍ୟାସ୍ ଅଧିକ ମାତ୍ରାରେ ପ୍ରବାହିତ ହୋଇଥାନ୍ତା, ତେବେ ଆଖପାଖରେ ଥିବା ଲୋକମାନଙ୍କର ଆଖି, କାନ, ନାକ ଓ ଚର୍ମ ଉପରେ ଅଧିକ ପ୍ରଭାବ ପଡ଼ିଥାନ୍ତା। ନିଶ୍ୱାସ ନେବାରେ ସମସ୍ୟା ସହ ମୁଣ୍ଡବିନ୍ଧା ହୋଇଥାନ୍ତା। ଅଗ୍ନିଶମ ବାହିନୀର ଉପସ୍ଥିତ ବୁଦ୍ଧି ଦ୍ୱାରା ଆମୋନିଆ ଗ୍ୟାସ୍ ନିୟନ୍ତ୍ରଣକୁ ଆସିଥିବା ବେଳେ ବହୁତ ବଡ଼ ବିପଦରୁ ବର୍ତ୍ତିଲେ ଅଞ୍ଚଳବାସୀ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।